ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ। ଗଜପତି ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ନିମନ୍ତେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଚଳିତ ବର୍ଷ ଜିଲ୍ଲାରେ ଡିସେମ୍ବର ମାସ 30 ତାରିଖରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ବ୍ଲକର ମଣ୍ଡିରୁ ଧାନ କ୍ରୟ ନିମନ୍ତେ ବିଭିନ୍ନ ବିଷୟ ଉପରେ ବିଶେଷ ଭାବେ ଆଲୋଚନା ହୋଇଥିଲା। ବୈଠକରେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ମାନ୍ୟବର ସାଂସଦ ବ୍ରହ୍ମପୁର, ରୂପେଶ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି, ଜି ତିରୁପତି ରାଓ, ଅଧ୍ୟକ୍ଷ ଜିଲ୍ଲା ପରିଷଦ ଗଜପତି, ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଗଜପତି ପ୍ରମୁଖ ମଞ୍ଚାସୀନ ରହିଥିଲେ। ବୈଠକରେ ପ୍ରଥମେ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ବେହେରା ସମସ୍ତଙ୍କୁ ସ୍ୱାଗତ କରି କାର୍ଯ୍ୟସୂଚୀ ଅନୁଯାୟୀ ସଭା କାର୍ଯ୍ୟକୁ ଆଗେଇଥିଲେ। ଜିଲ୍ଲାପାଳ ଚାଷୀମାନଙ୍କ ସୁବିଧା ପାଇଁ ମଣ୍ଡିରେ ପର୍ଯ୍ୟାପ୍ତ ସୁବିଧା, ଶୀଘ୍ର ଧାନ ଉଠିବା ପାଇଁ ନିଆଯାଉଥିବା ପଦକ୍ଷେପ ନେବାକୁ ମତ ଦେଇଥିଲେ। କୌଣସି ଚାଷୀ ଯଦି ଆପତ୍ତି ଅଭିଯୋଗ ରହିଥିଲେ 1967 ନମ୍ବରକୁ ଯୋଗାଯୋଗ କରି ସମ୍ପୂର୍ଣ୍ଣ ସହାୟତା ପାଇପାରିବେ ବୋଲି କହିଥିଲେ। ଚଳିତ ବର୍ଷ ସମସ୍ତ ମଣ୍ଡିରେ ଜଣେ ଜଣେ ନୋଡାଲ ଅଫିସର ଓ ଜଣେ ସୁପରଭାଇଜର ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆଜିର ଏହି ବୈଠକରେ ଚାଷୀ ପ୍ରତିନିଧି, ମିଲର ତଥା ପ୍ରଶାସନିକ ସହଯୋଗରେ ଚଳିତ ଖରିଫ ଧାନ ସଂଗ୍ରହ କରିବାକୁ ସର୍ବସମ୍ମତିକ୍ରମେ ଆଲୋଚନା କରାଯାଇଥିଲା। ସୂଚନା ଅନୁଯାୟୀ, କାଶୀନଗର, ଗୋସାଣୀ, ରାୟଗଡ଼ ଓ ଗୁମା ବ୍ଲକରେ ଡିସେମ୍ବର 30 ତାରିଖ ଚଳିତ ବର୍ଷ ଏଫ୍ଏକ୍ୟୁ ଧାନର ସରକାରୀ ଧାର୍ଯ୍ୟ ମୂଲ୍ୟ ପ୍ରତି କ୍ୱିଣ୍ଟାଲ ପିଛା 3100 ଟଙ୍କା କିଣିବାକୁ ଧାର୍ଯ୍ୟ ରଖାଯାଇଛି। ସେହିପରି ଜିଲ୍ଲାର ସମସ୍ତ ଚାଷୀମାନଙ୍କୁ ପ୍ରତି ଗ୍ରାମରେ ପ୍ରଚାର ପ୍ରସାର କରି ସଚେତନତା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଖରିଫ ଧାନ ବିକ୍ରୟ ପାଇଁ ଜିଲ୍ଲାରେ 15,491 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଖରିଫ ଧାନ ପ୍ରକ୍ରିୟାକରଣ ପାଇଁ 2024-25ରେ ଜିଲ୍ଲାରେ 45 ଗୋଟି ଧାନ ସଂଗ୍ରହ କେନ୍ଦ୍ର ଖୋଲାଯିବ। ସେଥିମଧ୍ୟରୁ ଗୋସାଣୀ ବ୍ଲକରେ 25ଟି, ଗୁମା ବ୍ଲକରେ ତିନୋଟି, କାଶୀନଗର ବ୍ଲକରେ 16ଟି ଓ ରାୟଗଡ଼ାରେ ଗୋଟିଏ ଧାନ ସଂଗ୍ରହ କେନ୍ଦ୍ରରେ ଧାନ ସଂଗ୍ରହ କରାଯିବ। ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ, ଜିଲ୍ଲା ଚାଷୀ ପ୍ରତିନିଧି, ମିଲର ସଭାପତି, ବିଭିନ୍ନ ବ୍ଲକରୁ ଚାଷୀ ପ୍ରତିନିଧି ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆଜିର ଗଜପତି ଜିଲ୍ଲାର ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ ବହୁ ପଏଣ୍ଟ ଆଲୋଚନା ହେଇଛି। ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ଆଉ ମିଲରମାନଙ୍କର ଯୋଉ ବିଭିନ୍ନ ଇସ୍ୟୁ ରହିଛି, ଜିଲ୍ଲାପାଳ ସହିତ ଆମ ସାଙ୍ଗରେ ବିଧାୟକ, ସିନିୟର ଅଫିସର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମସ୍ତେ ଆଜି ଆଲୋଚନା କରିଛନ୍ତି। ଆଉ ପୁଙ୍ଖାନୁପୁଙ୍ଖ ବିଭିନ୍ନ ବିଷୟ ଯେମିତି ଚାଷୀ ଉପକୃତ ହେଇପାରିବେ, ତାହିଁ ପରେ ଆଲୋଚନା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଧାନ ଚାଷୀ ମଣ୍ଡିରୁ ଉଠିବ, ଆଉ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ ଏ ବର୍ଷ 3100 ଟଙ୍କାରେ ଚାଉଳ ଦେବେ। ଆକୁ ସୁଚାରୁ ରୂପେ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଆଉ ମୋର ଅନୁରୋଧ, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଚତୁର୍ଥ ସ୍ତମ୍ଭ ହିସାବରେ ସେ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଆଉ ନିର୍ବାଚିତ ପ୍ରତିନିଧି ମଧ୍ୟ ସହଯୋଗ କରନ୍ତି। ମୁଁ ଭାବୁଛି ସମସ୍ତ ଆମର ସହଯୋଗରେ ଗଜପତି ଜିଲ୍ଲାର ପେଡି ପ୍ରକ୍ୟୁରମେଣ୍ଟଟା ସୁନ୍ଦର ହବ, ଏ ବିଶ୍ୱାସ ରଖିଛି। ମୋର ତ ସବୁବେଳେ ପଜିଟିଭ ବିଶ୍ୱାସରେ ହିଁ ଜୀବନ ଆରମ୍ଭ କରୁଛି। ଆଉ ଯୋଉଠି ସମସ୍ୟା ଅଛି, ସମାଧାନ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇ କାମ କଲେ ସମାଧାନ ନିଶ୍ଚୟ ହବ, ଏ ବିଶ୍ୱାସ ରଖିଛି।
ଦେଖନ୍ତୁ, ଆଜି ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ ବୈଠକ ହେଇଥିଲା। ଆମ ସହିତ ମାନ୍ୟବର ସାଂସଦ ଅଛନ୍ତି, ଯିଏକି ବହୁ ଅନୁଭବୀ ଲୋକ। ତା ସହିତ ଜିଲ୍ଲାପାଳ ମହୋଦୟଙ୍କର ପୂର୍ବରୁ ଯାହା ଚାଷୀମାନେ ଏବଂ ମିଲର ଭାଇମାନେ ଯାହା ସମ୍ମୁଖୀନ ହେଉଥିଲେ ବହୁତ ପ୍ରକାରର ପ୍ରୋବ୍ଲେମରୁ, ଆଜି ସେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଚର୍ଚ୍ଚା ହେଇଛି। ଆଉ ଆଶା ରଖୁଛି କି ଆଗାମୀ ଦିନରେ ସେ ଯେମିତି ଜିଲ୍ଲାପାଳ ମହୋଦୟ ପ୍ରଶାସନକୁ ନିର୍ଦ୍ଧାର କରିଛନ୍ତି, ଯାହା ଯାହା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଫଲୋ କରିବା ପାଇଁ ଏସ୍ଓପି ଆଗ, ଆମେ ଆଶା ବିଶ୍ୱାସ କରୁଛୁ ସେ ନିର୍ଦ୍ଧାର ଭାବେ କରିବେ। ଆଗାମୀ ଦିନରେ ଯେମିତି ଆମର ସାଂସଦ ମହୋଦୟ କହୁଥିଲେ, କୃଷକମାନେ ଯେମିତି ସେମାନେ ଆଜି ହନ୍ତସନ୍ତ ନ ହେବେ, ସେମାନେ ଯୋଉ ଏମଏସପି ଯୋଉ ରାଜ୍ୟ ସରକାର ଯୋଉ ସ୍ଥିର କରିଛି, ସେଥିରେ ସେମାନେ ଉପକୃତ ହୁଅନ୍ତୁ, ଆମ ସମସ୍ତ ବିଶ୍ୱାସ ଅଛି।
ଆମର ଡିଷ୍ଟ୍ରିକ୍ଟ ଲେଭେଲ ପ୍ୟାଡି ପ୍ରୋକ୍ୟୁରମେଣ୍ଟ 2024ରେ ଯୋଉ ହବ, 2024-25ରେ, ସେଥିପାଇଁ ଆଜି ଡିଷ୍ଟ୍ରିକ୍ଟ ଲେଭେଲ ମିଟିଂ ଥିଲା। ସେ ମିଟିଂରେ ଆଜି ଆମର ଧାର୍ଯ୍ୟ କରାଗଲା ଯେ 30/12/2024ରେ ଠୁ ଆମର ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହବ। ଆମର 45ଟା ଜାଗାରେ ମଣ୍ଡି ହବ ଏବଂ ସେ 45ଟା ଜାଗାରେ ସବୁ ଫାର୍ମର୍ସ ମାନେ କୋଉ କୋଉ ମଣ୍ଡିକୁ କିଏ ଟ୍ୟାଗ ହେବେ ଏବଂ ମଣ୍ଡି ଗୁଡାକ କୋଉ କୋଉ ମିଲରକୁ ଟ୍ୟାଗ ହେବେ, ସେଗୁଡାକ ପୁରା ଡିଟେଲ ଲିଷ୍ଟ ବାହାରିବ। ସେ ଲିଷ୍ଟ ଅନୁସାରେ ଯଦି ଆମେ ଦେଖିବୁ, ଯେମିତି ନିୟରେଷ୍ଟ ଡିଷ୍ଟାନ୍ସରେ ସେମାନେ ସବୁ ତାଙ୍କର ଧାନ ଦେଇପାରିବେ ଏବଂ ଧାନ ଉଠେଇ ପାରିବେ।
ଏବଂ ଦ୍ୱିତୀୟ କଥା ହେଲା, ଯାହା ଇନଷ୍ଟ୍ରୁମେଣ୍ଟ ସବୁ ଦରକାର, ଯାହା ଫାସିଲିଟିଜ କ୍ରିଏଟ୍ କରିବା ଦରକାର ମଣ୍ଡିରେ, ସେ ସବୁଗୁଡାକ ଡିଆରସିଏସ୍ ଏବଂ ଆରଏମସି ତାକୁ ପ୍ରସ୍ତୁତ କରିବେ। ଏବଂ ଆମର ଫାର୍ମର୍ସ ମାନେ ତାଙ୍କୁ ସବୁ ଆୱେରନେସ୍ କ୍ୟାମ୍ପେନ୍ କରାହବ, ପୁରା ଜୋରଦାର କ୍ୟାମ୍ପେନ୍ କରାଯିବ, ଯେମିତି ସେମାନେ ଏଫଏକ୍ୟୁ ମାନର ଧାନ ଆଣିକିରି ମଣ୍ଡିରେ ପହଞ୍ଚିବେ, ଯାହାଫଳରେ ଆମର 3100 ଟଙ୍କା ଦେବାର ବନ୍ଦୋବସ୍ତ ଅଛି, 2300 ଟଙ୍କା ଗୋଟେ ଫେଜରେ ଯିବ ଏବଂ 800 ଟଙ୍କା ସାଙ୍ଗେ ସାଙ୍ଗେ ଆଉ କିଛି ସମୟ ପରେ ତାଙ୍କ ପାଖରେ ପହଞ୍ଚିବ। ତେଣୁ ଚାଷୀ ଏବଂ ମିଲର ଉଭୟଙ୍କୁ ଫାସିଲିଟେଟ୍ କରିବା ପାଇଁ ତାର ଯାହା ଯାହା ବନ୍ଦୋବସ୍ତ କରିବା ଦରକାର, ସେଟା କରିବା ପାଇଁ ଆଜିର ସଭାରେ ନିଷ୍ପତ୍ତି। ଏଫଏକ୍ୟୁ ମାନର ଧାନ ନଥିବା ଯୋଗୁଁ ମଝିରେ ମଝିରେ ଏଭଳିଆ ପରିସ୍ଥିତି ହଉଥିଲା ଗଲା ବର୍ଷ ବୋଲି ଆଜିର ମିଟିଂରେ, ଆଜିର ସଭାରେ ସେଟା ଡିସ୍କସନ ହେଲା। ତେଣୁ ଆମେ ଏଥର ବର୍ତ୍ତମାନ ଠାରୁ ସମସ୍ତଙ୍କୁ ଆୱେୟାର କରେଇବୁ, ଏଫଏକ୍ୟୁ ମାନର ଧାନ କଣ ଏବଂ ସେଟାକୁ କେମିତି ସେମାନେ କରିକି ଆଣିପାରିବେ, ସେଇଟା ତାର ବନ୍ଦୋବସ୍ତ କରାଯିବ, ତାଙ୍କୁ ଆୱେୟାର କରାଯିବ। ସେମାନେ ଏଫଏକ୍ୟୁ ମାନର ଧାନ ସେମାନେ ଆଣିବେ ଏବଂ ଏଫଏକ୍ୟୁ ମାନର ଧାନ ମିଲର ମାନେ ନେବେ ଏବଂ ତାଙ୍କର ଯେତେ ଟଙ୍କା ପାଇବା କଥା ସେ ପାଇବେ।
ଆଜି जो ଡିଏଲପିସି ମିଟିଂ ହେଲା, ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ ମିଟିଂ ହେଲା, ଏ ମିଟିଂରେ ଯୋଉ ଡିସ୍କସନ୍ ହେଲା, ତାର ଯୋଉ ପ୍ରୋବ୍ଲେମ ଯାକ ଅଛି, ସେ ପ୍ରୋବ୍ଲେମ ସେତେ ଡିଟେଲରେ ଡିସ୍କସନ୍ ହେଇନି ବୋଲି ମୁଁ ଭାବୁଛି। ଆମର ପ୍ରକୃତିରେ ଆମର ଜିଲ୍ଲାର ଟାର୍ଗେଟ ହେଲା 3,88,000 consumption yearly total ଜିଲ୍ଲା। ହେଲେ ଲାଷ୍ଟ ଇୟର ଡିସେମ୍ବରରୁ 1,30,000 କ୍ୱିଣ୍ଟାଲ୍ସ ବାହାରରୁ ଏ ଜିଲ୍ଲାକୁ ଆଣିଥିଲେ, ବାହାର ଡିଷ୍ଟ୍ରିକ୍ଟର ରାଇସ୍। ଆମର ଗୋଡାଉନ କାପାସିଟି ହେଲା 1,28,000। ଯେତିକି ଗୋଡାଉନ ଅଛି, ବାହାରୁ ଆଣିକି ଚାଉଳ ରଖିଦେଲେ। ତା ପରଠୁ ଯୋଉ ମିଲର ମାନଙ୍କର ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ ହଉଛି 3 ମନ୍ଥସ ପାଇଁ, ମିଲର ପାଖରେ ନେଉଛନ୍ତି, ଆଉ ଥରେ 3 ମନ୍ଥସ ହେଲେ ମିଲର ପାଖରେ ନେଉଛନ୍ତି। ଆଉ ଚାଉଳ ରଖିବା ପାଇଁ ଜାଗା ନାହିଁ। ମିଲର ଅକ୍ଟୋବର ସୁଦ୍ଧା ତାର ଟାର୍ଗେଟ କମ୍ପ୍ଲିଟ କରିବା କଥା। ଆଜି ପର୍ଯ୍ୟନ୍ତ 60% କମ୍ପ୍ଲିଟ ହେଲା। ମିଲର ପାଖର 40% ଧାନ ଅଛି, ଗୋଡାଉନ ରାଇସ୍ ଅଛି। ଡିସେମ୍ବର ପର୍ଯ୍ୟନ୍ତ ଅଲରେଡି ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ ଦେଇଦେଲା। ହେଲେ ଆସନ୍ତା ବର୍ଷକୁ ଟାର୍ଗେଟ କରୁଛନ୍ତି 4,35,000 କ୍ୱିଣ୍ଟାଲ୍ସ ରାଇସ୍ ରିସିଭ କରିବେ ବୋଲି ଆସନ୍ତା ବର୍ଷକୁ ଟାର୍ଗେଟ କରୁଛନ୍ତି। ତାହିଁରେ ମଧ୍ୟ ଆହୁରି ସରପ୍ଲସ୍ ଅଛି, ଡିଷ୍ଟ୍ରିକ୍ଟରେ ସରପ୍ଲସ୍ ଅଛି। ଯଦି ଗୋଡାଉନ, ରାଇସ୍ ଗୋଡାଉନ ଯଦି ଖାଲି ହେବନି, ମିଲର ଧାନ ନେବେନି, ରାଇସ୍ ଦେବେନି। ଆଗାମୀ ଦିନରେ ବହୁତ ଅସୁବିଧା ହେବ କୃଷକମାନଙ୍କ ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯୋଉ ମାନ୍ୟବର ଏମପି ଆସିଥିଲା ଏବଂ ଗଭର୍ଣ୍ଣମେଣ୍ଟକୁ, ଏମାନଙ୍କୁ ଯୋଉ ଓଡି ଚାଉଳ ଆସିଥିଲା ବାହାରୁ, ସେ ଚାଉଳ ଯଦି ବାହାରକୁ ନେଲା ଏକା ସ୍ମୁଥଲି ପ୍ରୋକ୍ୟୁରମେଣ୍ଟ ହେବ, କୃଷକମାନ ସୁବିଧା ପାଇବେ। ଆପଣମାନେ ଜାଣିଛନ୍ତି, କାଶୀନଗର ଗୋସାନୀ ତେଲୁଗୁ କମ୍ୟୁନିଟି, ଆମକୁ ସଂକ୍ରାନ୍ତିରେ ପଇସା ଦରକାର ସମସ୍ତଙ୍କୁ। ଏମାନେ କହୁଛନ୍ତି ବିକ୍ରି କରୁନା, ବିକ୍ରି କରୁନା ବୋଲି। କିଏ ଏମାନେ ବସିବା ଲୋକ କିଣିବେ କି? କିଏ ଆଗରୁ କିଣିବେ ନା, ତାଙ୍କୁ ପଇସା ଦରକାର, ତାଙ୍କୁ କଣ କରିବେ? ମିଲର ବାଧ୍ୟ ହେଇକି ଯଦି ଏଠି ପ୍ରୋକ୍ୟୁରମେଣ୍ଟ ହେବନି, ଆନ୍ଧ୍ର ଧାନ ଯିବାଟା ଯିବ, ସେ ଡିଷ୍ଟ୍ରେସ ସେଲ୍ କମ୍ପଲସରି ହେବ। ବିକ୍ରି କରିଦେଉଛନ୍ତି, କଣ ପାଇଁ ବିକ୍ରି କରୁଛନ୍ତି? ପଇସା ଦରକାର ଅଛି କୃଷକମାନେ। ଆପଣମାନେ ଜାଣିଛନ୍ତି କୃଷକର ଷ୍ଟାଣ୍ଡାର୍ଡ କଣ। ସଂକ୍ରାନ୍ତି ତାଙ୍କୁ 30,000, 40,000, 50,000 ଖର୍ଚ୍ଚ, ସେ ପଇସା କୋଉଠୁ ଆସିବ? ସେମାନେ ବିକିବାକୁ ବାଧ୍ୟ। ମୁଁ ଅନୁରୋଧ କରୁଛି ଆପଣଙ୍କ ତରଫରୁ ଆଡମିନିଷ୍ଟ୍ରେସନ, ଗଭର୍ଣ୍ଣମେଣ୍ଟକୁ ଇମିଡିଏଟ ଷ୍ଟେପ ନେଇକି ଯୋଉଟା ମୋହନାକୁ ଗଞ୍ଜାମର ଚାଉଳ ଆସୁଛି, ସେଟା ବନ୍ଦ କରିବାର ଅଛି ଏବଂ ଯୋଉ ସରପ୍ଲସ୍ ଷ୍ଟକ୍ ଏଠି ଅଛି, ଏଇଟା ଅନ୍ୟ ଡିଷ୍ଟ୍ରିକ୍ଟକୁ ନେବାର ଅଛି। ନେଲେ କୃଷକମାନେ ଉପକୃତ ହେବେ, ନହେଲେ ଆଗାମୀ ଦିନର ନିଶ୍ଚୟ ଆପଣମାନଙ୍କ ପାଖରେ ମୁଁ କହୁଛି, କୃଷକମାନଙ୍କ ଅସୁବିଧା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.